ମଝି ଆକାଶରେ ଜୀବନ ବଞ୍ଚାଇ ଭଗବାନ ସ୍ୱରୂପ ପ୍ରତୀତ ହେଲେ ଏମ୍ସର ପାଞ୍ଚ ଡାକ୍ତର। ଉଡ଼ନ୍ତା ବିମାନରେ ମଝି ଆକାଶରେ ହେଲା ହାର୍ଟ ସର୍ଜରୀ ଏବଂ ବଞ୍ଚିଗଲା କୁନି ଝିଅର ଜୀବନ। ରବିବାର ସନ୍ଧ୍ୟାରେ ଭିସ୍ତାରା ଏୟାରଲାଇନ୍ସର ଏକ ବିମାନ ବାଙ୍ଗାଲୋରରୁ ଦିଲ୍ଲୀ ଯାଉଥିଲା। ଆଉ ଏହି ବିମାନରେ ପାଞ୍ଚ ଜଣ ଡାକ୍ତର ଏମିତି କିଛି କରିସ୍ମା ଦେଖାଇଛନ୍ତି, ଯାହା ଏବେ ସବୁଠାରେ ଚର୍ଚ୍ଚାର ବିଷୟ ପାଲଟିଛି। ବିମାନରେ ଯାଉଥିବା ବେଳେ ହଠାତ୍ ଗୋଟେ କୁନି ଝିଅର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାକୁ ବସିଥିଲା। ଆଉ ଫ୍ଲାଇଟର କର୍ମଚାରୀମାନେ ଏ ନେଇ ଜରୁରୀ ଫୋନ୍ କରି ଯାତ୍ରୀମାନଙ୍କୁ ସୂଚନା ଦେଇଥିଲେ। କିନ୍ତୁ ସୌଭାଗ୍ୟବଶତଃ ଏହି ବିମାନରେ ଦିଲ୍ଲୀ ଏମ୍ସର ପାଞ୍ଚ ଜଣ ଡାକ୍ତର ମଧ୍ୟ ଯାତ୍ରା କରୁଥିଲେ, ଯିଏକି କୁନି ଝିଅର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ଜାଣିବା ପରେ ତୁରନ୍ତ ତା ପାଖରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଦେଇଥିଲେ। ତେବେ ଏହାପରେ ଡାକ୍ତରମାନେ ଜାଣିବାକୁ ପାଇଥିଲେ ଯେ ଶିଶୁଟି ସିଆନୋଟିକ୍ ରୋଗରେ ପୀଡ଼ିତ, ଯେଉଁ କାରଣରୁ ବିମାନ ଯାତ୍ରା ସମୟରେ ତା ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ଏଥିସହ ଶିଶୁଟିର ହାତ ଗୋଡ଼ ମଧ୍ୟ ଥଣ୍ଡା ପଡ଼ିବାକୁ ଲାଗିଥିଲା। ଏହାପରେ ତୁରନ୍ତ ଶିଶୁଟିକୁ ଡାକ୍ତରମାନେ ସିପିଆର୍ ଦେବା ଆରମ୍ଭ କରିଥିଲେ। ସୀମିତ ସଂସାଧନ ଭିତରେ ଡାକ୍ତରମାନେ ଶିଶୁଟିର ହାର୍ଟ ସର୍ଜରୀ କରିବା ସହ ଜୀବନକୁ ବଞ୍ଚାଇବାରେ ସଫଳ ହୋଇଥିଲେ। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥାକୁ ଦେଖି ବିମାନକୁ ନାଗପୁରରେ ଲ୍ୟାଣ୍ଡ କରାଯାଇଥିଲା। ସେଠାରେ ପୂର୍ବରୁ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇଥିବା ବେଳେ ଶିଶୁଟିର ଚିକିତ୍ସା ପାଇଁ ସବୁକିଛି ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ମଝି ଆକାଶରେ କୁନି ଶିଶୁର ଜୀବନ ବଞ୍ଚାଇ ଡାକ୍ତରମାନେ କମାଲ କରିଛନ୍ତି ବୋଲି ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।